ନୂଆ ବସଷ୍ଟାଣ୍ଡ ଛକରେ ସ୍ୱର୍ଗତ ସୂର୍ଯ୍ୟମଣି ନନ୍ଦଙ୍କ ସ୍ମୃତିରେ ଏକଜଳଛତ୍ର ଉଦ୍ଘାଟିତ। ଝାରସୁଗୁଡା ନୂଆ ବସଷ୍ଟାଣ୍ଡ ଛକରେ ସ୍ୱର୍ଗତ ସୂର୍ଯ୍ୟମଣି ନନ୍ଦଙ୍କ ସ୍ମୃତିରେ ଏକଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ତାତି ଏବଂ ଏହାକୁ ଦୃଷ୍ଟିରେ ରଖି ଆଜି ସକାଳ 10:30ଟା ସମୟରେ ନନ୍ଦ ପରିବାର ପକ୍ଷରୁ ଏକଜଳଛତ୍ର ଝାରସୁଗୁଡା ନୂଆ ବସଷ୍ଟାଣ୍ଡ ଛକରେ ସ୍ୱର୍ଗତ ସୂର୍ଯ୍ୟମଣି ନନ୍ଦଙ୍କ ସ୍ମୃତିରେ ଆରମ୍ଭ କରାଯାଇଛି। ଏହି ଜଳଛତ୍ର ଦ୍ୱାରା ବିଭିନ୍ନ କାର୍ଯ୍ୟରେ ଆସୁଥିବା ଜନସାଧାରଣ ଥଣ୍ଡା ପିଇବା ପାଣି ପାଇପାରିବେ ବୋଲି ଏହି ଅବସରରେ କୁହାଯାଇଛି। ଆୟୋଜିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ଜଳଛତ୍ରର ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର୍ ନାଁଟା ରଜନୀ ନନ୍ଦ। ଏଇଟା ଦେଖ, ଇଆଡ଼େ ହସ୍ପିଟାଲ୍ ହେଇଛେ, ଇଆଡ଼େ ବସଷ୍ଟାଣ୍ଡ ଅଛେ, ଇନା ମନ୍ଦିର ଗୁଟେ ଅଛେ। ସବୁଆଡ଼ୁ ଲୋକ ସମସ୍ତେ ଆସୁଛନ୍, ଯାଉଛନ୍। ଇ ଜାଗାରେ ପାଣି ଜଳଛତ୍ରଟା କଲେ ସମସ୍ତଙ୍କୁ ସୁବିଧା ହେବା। ଲୋକ ପିଇବାକେ ପାଣି ନାଇଁ ପାଇବାର୍। ସେଥି ଭାବିକରି ଆମେ ସମସ୍ତେ ଭାବିଥିଲୁ, ଆମର୍ ପରିବାରଟା ଆଗରୁ ଭାବିଥିଲୁ, ଏଛେନ୍ ସବୁ ଇଆଡ଼େ ହେଇଗଲା ବୋଲିକରି ଇ ଜାଗାରେ ଦେଲେ ଭଲ୍ ହେବା ବୋଲି ଇଠାନେ ଦେଲୁ।
ଝାରସୁଗୁଡ଼ାରେ ଯେନ୍ ପ୍ରକାର ଗରମ ହେଉଛେ, ଆପଣମାନେ ଜାଣିଥିବେ। ବିଗତ ମାସରେ ଆପଣମାନଙ୍କ ଜରିଆରେ ଆମେ ଜାଣିଥିଲୁ ଯେ ପୁରା ହିଟ୍ଟା ଅଲ୍ ଓଭର ଇଣ୍ଡିଆରେ 2 ନମ୍ବର ଥିଲା ଝାରସୁଗୁଡ଼ା ହିଟ୍। ତ ସେଟାକୁ ଦେଖିକିରି ଆମେ ଯେନ୍ ହିସାବରେ ଜନବହୁଳ ଜାଗା ଦେଖିକିରି ଗୋଟେ ବାପାଙ୍କ ନାଁରେ ମାଆର ଇଚ୍ଛା ଥିଲା କି ଗୋଟେ ଥଣ୍ଡା ପାନୀୟ ଜଳ ଦେବାର ଇଚ୍ଛା ଥିଲା, ତ ଆମେ ସେଥିପାଇଁ ପ୍ରସ୍ତାବଟା ଦେଲୁ ଆଉ ଏ ଜାଗାଟା ଚଏସ୍ କଲୁ। ଏଇ ଜାଗାରେ ପାନୀୟ ଜଳ ସୁବିଧା କରାଯାଇଛି, ବହୁତ ଲୋକ ତାର ଲାଭ ଉଠାଇ ପାରବେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।